କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବକ ଉଦ୍ଧାର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସଫା ଗ୍ରାମ ନିକଟରେ ଜଣେ ଯୁବକ ଜଳନ୍ତା ଅବସ୍ଥାରେ ରାସ୍ତାରେ ଦୌଡ଼ୁଥିବା ବେଳେ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ସେଠାରୁ କଟକ ବଡ଼ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି।
ହଁ, ଯା ପୁରା ଆରାମସେ ବରପଦା।
ତେବେ ଯୁବକ ଜଣକଙ୍କ ପରିଚୟ ମିଳିନଥିବା ବେଳେ ଯୁବକ ଜଣକଙ୍କ ଦେହରେ ନିଆଁ ଲାଗିଥିବା ସଫା ଗ୍ରାମର କିଛି ଯୁବକ ଦେଖିବାକୁ ପାଇଥିଲେ। ତୁରନ୍ତ ଯୁବକ ଜଣଙ୍କୁ
କୁସୁନପୁର ସେ ଜୋର ପାଖରେ ସେ ଥିଲା। ଖାଲି କହୁଛି ବରପଦା ବାପି, ତା ନାଁ ବି କହୁନି।
ଏପରି ଅବସ୍ଥା ଦେଖି ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଯୁବକଙ୍କ ଦେହରେ ନିଆଁ ଲାଗି ପ୍ରାୟ 40% ପୋଡ଼ି ଯାଇଥିଲେ ମଧ୍ୟ ନିଜେ ରାସ୍ତାରେ ଚାଲି ଚାଲି ଯାଇ ଏବଂ ଆମ୍ବୁଲାନ୍ସରେ ଚଢ଼ି ଅଞ୍ଚଳବାସୀଙ୍କୁ ଚକିତ କରିଛନ୍ତି।
ନା ବରପଦା ନୁହଁ, ବରପଦା
ତେବେ ଯୁବକଙ୍କ ଦେହରେ ନିଆଁ କେମିତି ଲାଗିଲା, ଏଭଳି ଅବସ୍ଥା କିପରି ହେଲା ତାହା ଜଣାପଡ଼ୁନାହିଁ। ମାନସ ରଞ୍ଜନ ସାମଲଙ୍କ ରିପୋର୍ଟ, ଟିଭି9 ଉତ୍କଳ।
ଛିପ ପକେଇବ, ଛିପ।
ନାଇଁ, କାମ କର।
ଲୋକଟା ଜାଣିଲ ନା କୋଉଠିକାର ଭାଇ?
ନାଇଁ ବା।
ବରପଦା କହୁଛି, ତା ନା ବାପି କହୁଛି।
ହଁ।
ଜଣା ପଡିଯିବ। ଢେଙ୍କାନାଳ ବରପଦା କୋଉଠି ତା ଘର ତ?
ଢେଙ୍କାନାଳ ବରପଦା।
ଚିହ୍ନିପାରୁଛ?